ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ାସ୍ଥିତ ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ, ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ରମେଶ ଚନ୍ଦ୍ର ସାହୁ, ବିଇଓ ଜୋସେଫ ବାଲିଆ ପରମବିଲି, ମୁଖ୍ୟ ବକ୍ତା ରୂପେ ସୁଶୀଲା ପାତ୍ର, ଏବିଓ ପୀତାମ୍ବର ନାୟକ, ଏବିଓ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ ବେହେରା ଯୋଗ ଦେଇଥିଲେ। କୁନି ବିଜ୍ଞାନୀମାନଙ୍କୁ ଉତ୍ସାହିତ କରିଥିଲେ ଉପସ୍ଥିତ ଅତିଥିଗଣ। ଏହି କାର୍ଯ୍ୟକ୍ରମକୁ ବିଶେଷ ଆୟୋଜନ କରାଯାଇ ବିଜ୍ଞାନ ପ୍ରତି ରୁଚି ରଖିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସମ୍ମିଳନ କରାଯାଇଥିଲା।
ଶିବଶଙ୍କର ଗୌଡ଼। ମୁଁ ଅମୃତପୁର କ୍ଲଷ୍ଟର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ହିଞ୍ଜଳକୁଦାରୁ ଆସିଛି। ମୁଁ ବହୁତ ବହୁତ ଉତ୍ସାହିତ ଅଛି ଯେ କାରଣ ମୋ ବାର୍ତ୍ତା ମାଧ୍ୟମରେ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ଆମ ହେଲ୍ଥ କିପରି ସୁରକ୍ଷିତ ରହିବ। ମୁଁ ଆଣିଛି ଗୁଡ୍ ହେଲ୍ଥ ହାଇଜେନ୍ସ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ନୀତିଦିନିଆ କାର୍ଯ୍ୟ ମଧ୍ୟରେ ଆମ୍ଭେମାନେ ଏତେ ମାତ୍ରାରେ ସଂଶ୍ଳିଷ୍ଟ ହେଉଛୁ ଯେ ସ୍ୱାସ୍ଥ୍ୟ ଓ ଖାଦ୍ୟ ଉପରେ ଆମ୍ଭେମାନେ ଆଉ ଗୁରୁତ୍ୱ ଦେଉନାହୁଁ, ଯାହାଫଳରେ ଦୀର୍ଘକାଳୀନ ଓ ମୃତ୍ୟୁକାଳୀନ ରୋଗରେ ଆମେ ପୀଡ଼ିତ ହୋଇଥାଉ। ଆମେ ଖାଉଥିବା ଖାଦ୍ୟ କେତେ ଦୂର ଆମ ସ୍ୱାସ୍ଥ୍ୟ ପାଇଁ ହିତକର, ତାହା ଜାଣିବା ଅନିବାର୍ଯ୍ୟ ହୋଇପଡ଼େ। ତେଣୁ ଆମେ ଜାଣିବା ଖାଦ୍ୟ କ'ଣ। ଖାଦ୍ୟ ହେଉଛି ଏପରି ଏକ ପୋଷକ ତଥା ଆମ ଶରୀରରେ ହେଉଥିବା ଚୟାପଚୟ ପ୍ରକ୍ରିୟାକୁ ଶକ୍ତି ଯୋଗାଇଥାଏ। ଏହାଦ୍ୱାରା ଖାଇବା ଦ୍ୱାରା ଆମ ପୋଷକର ଶକ୍ତି ଅଧିକ ହୋଇଥାଏ।
ତାପରେ
ଯାଇ ବ୍ୟାୟାମ କରିବା ଓ ଆମର ହାଡ଼ର ଷ୍ଟ୍ରଙ୍ଗ କିପରି ରହିବ, ତା ବିଷୟରେ ମୁଁ କହୁଛି। ଶାରୀରିକ ବ୍ୟାୟାମ କହିଲେ ଆମେ ଶାରୀରିକ ଅବସ୍ଥାକୁ ବୁଝିଥାଉ ଓ ମାନସିକ ଅବସ୍ଥାକୁ ବୁଝିଥାଉ। ଶାରୀରିକ ଅବସ୍ଥା ଓ ମାନସିକ ଅବସ୍ଥାକୁ ସନ୍ତୁଳିତ କରିବା ପାଇଁ ଆମେ ପ୍ରତିଦିନ ଯାଇ ବ୍ୟାୟାମଶାଳାରେ ବ୍ୟାୟାମ କରିବା ଉଚିତ। ଏହା କରିବା ଦ୍ୱାରା ଆମ ମାନସିକର ଓ ସ୍ଥିରତାକୁ ଆଣିବା ହୋଇଥାଏ ଓ ଏହାକୁ କରିବା ଦ୍ୱାରା ଷ୍ଟ୍ରଙ୍ଗ ଓ ମଜବୁତ ହୋଇଥାଏ।
ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପିଲାମାନଙ୍କ ଶିକ୍ଷା ସହିତ ବୌଦ୍ଧିକ, ଗଣିତ ଓ ଜ୍ଞାନ ବିଜ୍ଞାନ ନେଇ ବିଭିନ୍ନ ପ୍ରକଳ୍ପ ଆଣିଥିଲେ। ପରିଶେଷରେ ପିଲାଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ଜ୍ଞାନ ପ୍ରତିଭାର ଏକ ସମ୍ଭାର ଦେଖିବାକୁ ମିଳିଥିଲା। 125 ଜଣ ଭାଗ ନେଇଥିଲେ ଓ ଏଥିରେ ଉତ୍ତୀର୍ଣ୍ଣ ଲାଭ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ଦେବା ସହ ସେମାନଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରେରଣ କରାଯିବ କହିଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ମୁଁ ବବୁଲ ଗୌଡ଼, ଦଶମ ଶ୍ରେଣୀର ଛାତ୍ର, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ହିଞ୍ଜଳକୁଦାରୁ ଆସିଅଛି। ବବୁଲ ଗୌଡ଼। ଆଣିଛି ଗ୍ରୀନ୍ ଏନର୍ଜି ବା ସବୁଜ ଶକ୍ତିକୁ ବ୍ୟବହାର କରିବା।
କ'ଣ?
ସବୁଜ ଶକ୍ତି ମାନେ ସବୁଜ ଶକ୍ତି ହେଉଛି ଏକ ଯୋଗ୍ୟ ସମ୍ବଳ, ଯାହାକି ବ୍ୟବହାର କଲେ ମଧ୍ୟ ସରିବ ନାହିଁ। ଯାହାକି ପେଟ୍ରୋଲ ଯେତେ ପେଟ୍ରୋଲକୁ ବ୍ୟବହାର କରିବା ଦ୍ୱାରା, ପେଟ୍ରୋଲ ତାକୁ ବ୍ୟବହାର କରିବା ଦ୍ୱାରା ଆଗାମୀ ପିଢ଼ି ଯାହା ଆସୁଛି, ଆଗାମୀ ପିଢ଼ି ପାଇଁ ଆଉ ନଥିବ, ଯାହାକୁ ଅତ୍ୟଧିକ ପରିମାଣରେ। ସେଥିପାଇଁ ଆମେ ବ୍ୟାଟେରୀ ଗାଡ଼ି ବ୍ୟବହାର କରିବା। ବ୍ୟାଟେରୀ ଗାଡ଼ି ବ୍ୟବହାର କରିବା ଦ୍ୱାରା, ଆମେ ବ୍ୟାଟେରୀ ଗାଡ଼ି ବ୍ୟବହାର କରୁଛନ୍ତି, ଏବେ ମଧ୍ୟ ବ୍ୟାଟେରୀ ଗାଡ଼ି ଚାଲିଛି। ସେଥିଦ୍ୱାରା ଆପଣମାନଙ୍କର ଅର୍ଜେଣ୍ଟ କାମ ରହିଥାଏ, ସେତେବେଳେ ଆପଣ ଗାଡ଼ିରେ ଚାର୍ଜ ଅଛି ବୋଲି ଜାଣିନାହାନ୍ତି। ସେତେବେଳେ ଆପଣ କ'ଣ କରିବେ? ଯାଉଥିବା ସମୟରେ ଅଧ ବାଟରେ ଗାଡ଼ିଟା ରହିଯାଏ। ସେତେବେଳେ ଆପଣ କ'ଣ କରିବେ? ଆଗକୁ ଯାଇକି ସମସ୍ୟା ସମାଧାନ କରିବେ ନା ଘରକୁ ପଳେଇ ଆସିବେ? ସେଥିପାଇଁ ଏଠାରେ ବ୍ୟବହାର କରାଯାଇଛି। ସରକାରଙ୍କୁ ଅନୁମତି କରିବା ଦରକାର ଯେ ଯେପରି ଏକ ପେଟ୍ରୋଲ ଟାଙ୍କି ରହୁଛି, ସେପରି ଏକ ସୋଲାର ବ୍ୟାଟେରୀ ଚାର୍ଜିଂ ସେଣ୍ଟର ରଖିବା ଦରକାର। ସରକାର ଯେତିକି କରିପାରିବେ, ସରକାରଙ୍କ ପାଖରେ ଆମେ ଚିରଉପକୃତ ରହିବୁ।
ତ ଏଇ ଯୋଉ
ଗତ ବର୍ଷ ନବମୀ ପଢ଼ିବା ଟାଇମ୍ରେ ମୁଁ ଷ୍ଟେଟ୍ ଲେଭେଲ୍ ଯାଇଥିଲି। ଷ୍ଟେଟ୍ ଲେଭେଲରେ ସୌରଶକ୍ତି ମାନେ ସୋଲାର ପ୍ୟାନେଲ୍ ଦ୍ୱାରା ଯାଇ ପଞ୍ଚମ ଅଧିକାର କରିଥିଲି। ମୋତେ ଉପମୁଖ୍ୟମନ୍ତ୍ରୀ ଦ୍ୱାରା ପଞ୍ଚମ ସ୍ଥାନ ହୋଇଥିଲି ମୁଁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ମୋତେ ପୁରସ୍କାର କରିଥିଲେ। ମୁଁ ଆଶା ରଖିଛି ଯେ ଏ ମଧ୍ୟ ବ୍ଲକ ସ୍ତରୀୟରେ ମୁଁ ମଧ୍ୟ ପ୍ରଥମ ସ୍ଥାନ ହେବି ବୋଲି ଆଶା ରଖିଛି। ଦେଖାଯାଉ କ'ଣ ହେବ।
Sir, I am Himanshu Shekhar Sabar of Odisha Adarsh Vidyalaya. I am working as a PGT Biology in my Vidyalaya. Sir. ଆଜି ଆମର ଏଠି ଟେକ୍ନିକାଲ ହାଇସ୍କୁଲରେ ଅଫ୍ the Sorada of district Ganjam ଆଜି ଆମର ଏଠି 125 ଜଣ ଛାତ୍ରଛାତ୍ରୀ ଆସିଛନ୍ତି for the block level science exhibition. ତା ପୂର୍ବରୁ ଆମର କ'ଣ ସ୍କୁଲ ଲେଭେଲ୍ ଅଲରେଡ଼ି ଏକ୍ଜିବିସନ୍ ସରିସାରିଲାଣି ସାର୍। ଏବେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଆମେ ଆଜି ପିଲାଙ୍କୁ ବାଛିବା ପାଇଁ ଏଠି ଆଜ୍ ଅ ଜଜେସ୍ ଆମକୁ ଡିଓ ତରଫରୁ, ଆମର କ'ଣ ଯେଉଁ ଅଛି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ଚୁଜ୍ କରାଯାଇଛି। ତ ଆମେ ଦେଖୁଛୁ ପିଲାଙ୍କର କ'ଣ ସାତଟା ବିଭାଗରେ, ଡିପାର୍ଟମେଣ୍ଟରେ ତାଙ୍କୁ ଭାଗ କରାହେଇଛି ଡିଫରେଣ୍ଟ ଟାଇପ୍। ଫର୍ ଏକ୍ଜାମ୍ପଲ୍, ଯଦି ହେଲ୍ଥ ଆଣ୍ଡ ହାଇଜିନ୍ ଦେଖିପାରୁଥିବେ ଯେ ଆମର କ'ଣ ନ୍ୟୁ ଯେଉଁ ଇନଭେନସନ୍ ଆସିଛି, ତାକୁ ଇମର୍ଜିଂ ଟେକ୍ନୋଲୋଜିରେ ରଖାହେଇଛି। ସେ ରିଗାର୍ଡ଼ିଂ ଆମେ ସାତଟା ଡିଫରେଣ୍ଟ ଡିଫରେଣ୍ଟ, ଚାରିଟା ଜଜେସ୍ ଅଛୁ, ଦୁଇ ଜଣ ଜଜେସ୍ ଉପରେ ଅଛନ୍ତି, ଆମେ ଦୁଇ ଜଣ ଜଜେସ୍ ତଳେ ଅଛୁ। ଆଉ ଆମେ ଏଭ୍ରି ଷ୍ଟୁଡେଣ୍ଟସ୍କୁ ଆମେ ତାଙ୍କୁ ଦେଖୁଛୁ କ'ଣ କୋଉ ବେସିସ୍ରେ ସ୍କିଲ୍, ତାଙ୍କର presentation, how do they answer our questions, then ତାଙ୍କର ଯେଉଁ ଥିମ୍ ଅଛି, ପ୍ରୋଜେକ୍ଟର ଥିମ୍, ସେ ତିନିଟା ବେସିସ୍ରେ ଆମେ ତାଙ୍କୁ ମାର୍କିଂ କରୁଛୁ ସାର୍।
ତ କ'ଣ?
ଆମର ସାର୍ 10 ଜଣ ଆମେ ଚୁଜ୍ କରିବୁ। ସେ 10 ଜଣରୁ ଫେର୍ ଫର୍ଦର ଆମର କ'ଣ ଡିଷ୍ଟ୍ରିକ୍ଟ ଲେଭେଲକୁ ଆକ୍ଚୁଆଲି ସାତ ଜଣ ଯିବାର ଅଛି। ତେବେ ଆମେ 10 ଜଣ ରଖିଲୁ, ଫେର୍ ଏଲିମେଣ୍ଟାରୀରୁ, ଫେର୍ ହାୟର ସେକେଣ୍ଡାରୀରୁ ଚୁଜ୍ କରାଯିବ ସେଠୁ।